ସ୍କୁଲ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କୋରାପୁଟ ଦଶମନ୍ତପୁର ବ୍ଲକ ପରଜାବେଡ଼ା ପଦର ସେବାଶ୍ରମ ସ୍କୁଲରେ ପଢୁଥିବା 3 ସ୍କୁଲ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅପହରଣ ହୋଇଥିବା ଛାତ୍ରୀଙ୍କ ମଧ୍ୟରେ 2 ଜଣ ଷଷ୍ଠ ଶ୍ରେଣୀର ଏବଂ ଜଣେ ନବମ ଶ୍ରେଣୀର ଛାତ୍ରୀ ରହିଛନ୍ତି। ଛାତ୍ରୀଙ୍କ କହିବା ଅନୁସାରେ 7 ଜଣ ଛାତ୍ରୀ ଛାତ୍ରୀ ନିବାସରୁ ବାହାରକୁ ଶୌଚ କରିବାକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ସେମାନଙ୍କ ଉପରେ ଲାଇଟ୍ ପକାଇଥିଲା। କିଛି ଛାତ୍ରୀ ସେଠାରେ ବେହୋସ ହୋଇଯାଇଥିଲେ। ପରେ ସେଠାରୁ 3 ଛାତ୍ରୀ ନଥିବା ଜଣାପଡ଼ିଥିଲା। ଛାତ୍ରୀ ଅପହରଣ ନେଇ ଦଶମନ୍ତପୁର ଥାନାରେ ଛାତ୍ରୀଙ୍କ ପରିବାର ଲୋକଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଯେଉଁ ଖବର ଆସି ପହଞ୍ଚୁଛି ଯେ 2 ଜଣ ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ଜଣେ ନବମ ଶ୍ରେଣୀର ଛାତ୍ରୀ କେଉଁ ପରିସ୍ଥିତିରେ ଅପହରଣ କରାଯାଇଛି, ଘଟଣା କ'ଣ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ଆମ ପାଖରେ ପହଞ୍ଚୁଛି ଯେ ଗୋଟିଏ ସ୍କୁଲର 3 ଜଣ ଛାତ୍ରୀଙ୍କୁ ଅପହରଣ କରି ନିଆଯାଇଛି, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଯାଇଛି। ଦେଖନ୍ତୁ, ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପରଜା ବେଡ଼ାପଦର ଗାଁ ରହିଛି, ସେଠାରେ ଏକ 100 ବିଶିଷ୍ଟ ଛାତ୍ରୀ ନିବାସ ମଧ୍ୟ ରହିଛି। ସେଠାରେ ଯେତେବେଳେ ଗତକାଲି ରାତିରେ 7 ଜଣ ଛାତ୍ରୀ ବାହାରକୁ ବାହାରିଥିଲେ, ସେମାନେ ପରିସର ଯିବା ପାଇଁ ବୋଲି ଯେତେବେଳେ ପରିସର ବାହାରିଲେ, ତାପରେ ଯଦିଓ ବି ସେମାନେ ହଷ୍ଟେଲ ଭିତରୁ ବାହାରିଥିଲେ, ସେମାନେ ହଷ୍ଟେଲ ବାଉଣ୍ଡ୍ରି ଭିତରେ ଥିଲେ। ସେମାନଙ୍କର କହିବା ଅଭିଯୋଗ ଅନୁସାରେ ଯେ ପୂର୍ବରୁ କିଛି ଲୋକ ଆସି ସେଠାରେ ଲୁଚି ରହିଥିଲେ ଏବଂ ସେମାନେ କି ଯୋଉମାନେ କି ଏମାନଙ୍କ ଉପରେ ଯେତେବେଳେ ବାହାରକୁ ବାହାରିଲା ପରେ କିଛି ଲାଇଟ୍ ପକାଇଥିଲେ ଏବଂ ଲାଇଟ୍ ପକାଇବା ପରେ ସମସ୍ତେ ସଜ୍ଞାହୀନ ପଡ଼ିଥିଲେ ଏବଂ ତାପରେ ଯେତେବେଳେ ଉଠିକି ଦେଖିଲା ବେଳେ ସେମାନେ ଦେଖିବାକୁ ପାଇଥିଲେ ଆଉ 3 ଜଣ ଛାତ୍ରୀ ସେମାନଙ୍କ ସହିତ ନାହାନ୍ତି, ଯୋଉମାନେ କି 2 ଜଣ ଥିଲେ ଷଷ୍ଠ ଶ୍ରେଣୀର, ଜଣେ ନବମ ଶ୍ରେଣୀର। ତ ସେମାନଙ୍କୁ କେହି ଅପହରଣ ନେଇଥିବା ମଧ୍ୟ ସେମାନେ କହିଲେ। ତାପରେ ଆଖପାଖ ଅଞ୍ଚଳରେ ସ୍କୁଲ ପକ୍ଷରୁ ମଧ୍ୟ ଖୋଜାଖୋଜି ବହୁତ କରାଗଲା। ପରେ ସେମାନେ ବର୍ତ୍ତମାନ ଦଶମ ଥାନାରେ ପ୍ରଧାନ ଶିକ୍ଷୟିତ୍ରୀ ବର୍ତ୍ତମାନ ବସିଛନ୍ତି ଏବଂ ପରିବାର ଲୋକ ମଧ୍ୟ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ଥାନାରେ ମାମଲା ଦିଆଯାଇଛି। ତ ଘଟଣା ସମ୍ପର୍କରେ ଖବର ପାଇଲା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଯେ ପିଲା ପ୍ରକୃତରେ କିଏ ଉଠାଇ ନେଇଛି।
ଘଟଣା ଚିତ୍ତରଞ୍ଜନ, ଘଟଣା କେତେ ସମୟର?
ଦେଖନ୍ତୁ, ଘଟଣା ରହିଲା ଗତ ରାତିରେ 2ଟାରୁ 2:30 ମଧ୍ୟରେ ପିଲାମାନେ ବାହାରକୁ ବାହାରିଥିଲେ। ତ ସେତେବେଳେ ସବୁ ଘଟଣା ଘଟିଛି। ଘଟଣା ଘଟିଲା ପରେ ସେମାନେ ୱାର୍ଡେନକୁ କହିଥିଲେ, ୱାର୍ଡେନ ରାତି ଅଧରେ ସେମାନେ କୌଣସି ପଦକ୍ଷେପ ନେବା ପାଇଁ ଯଥେଷ୍ଟ ସମୟ ନଥିଲା ଏବଂ ପରିବେଶ ପରିସ୍ଥିତି ସହଯୋଗ କରିନଥିଲା। ଯେତେବେଳେ ସକାଳ ପାଇଲା, ସକାଳ ପାଇବା ପରେ ସେମାନେ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦେଇଥିଲେ। ଲୋକ ମଧ୍ୟ
ତ ପରିବାର ଲୋକଙ୍କ ପକ୍ଷରୁ ଚିତ୍ତରଞ୍ଜନ ଥାନାରେ ମଧ୍ୟ ମାମଲା ରୁଜୁ ହୋଇସାରିଛି। ପୋଲିସ ତଦନ୍ତ କେତେ ଦୂର ଆଗେଇଛି, ପୋଲିସ କ'ଣ କହୁଛି ଛାତ୍ରୀଙ୍କ ଅପହରଣ ନେଇ?
ଦେଖନ୍ତୁ, ଘଟଣା ସମ୍ପର୍କରେ ଖବର ପାଇଲା ପରେ ପୋଲିସ ମଧ୍ୟ ସ୍କୁଲରେ ଯାଇକି ଛାନଭିନ କରିଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ରହିଛି। ତ ସେ ଅନୁସାରେ ପୋଲିସ ମଧ୍ୟ ଖୋଜାଖୋଜି କରୁଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିପାରି ନାହିଁ। ତ ଛାତ୍ରୀମାନଙ୍କର ସ୍ଥିତି ବର୍ତ୍ତମାନ କଣ ରହିଛି?
ଚିତ୍ତରଞ୍ଜନ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯେତେବେଳେ 7 ଜଣ ଛାତ୍ରୀ ଶୌଚ ପାଇଁ ବାହାରକୁ ଯାଇଥିଲେ, ତ ସେବାଶ୍ରମ, ଯେହେତୁ ସେବାଶ୍ରମ ସ୍କୁଲରୁ ଏଭଳି ସେବାଶ୍ରମରେ ଏଭଳି ଅଘଟଣ ଘଟିଛି, କ୍ୟାମ୍ପସ ଭିତରେ ଥିଲା ଶୌଚ ପାଇଁ, ତାଙ୍କର ଯୋଉ ଗୋଟେ ନିର୍ଦ୍ଦିଷ୍ଟ କ୍ୟାମ୍ପସ ଥାଏ ସେବାଶ୍ରମ କ୍ୟାମ୍ପସ, ସେଇ କ୍ୟାମ୍ପସ ଭିତରେ ହିଁ ସେମାନେ ଶୌଚ ପାଇଁ ଯାଇଥିଲେ ନା କ୍ୟାମ୍ପସ ବାହାରକୁ ସେମାନେ ଯାଇଥିଲେ?
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯୋଉ ହଷ୍ଟେଲ ରହିଥିଲା ସେ ହଷ୍ଟେଲ ଚାରିଆଡ଼େ ବାଉଣ୍ଡ୍ରି ରହିଛି ଏବଂ ସେମାନେ ହଷ୍ଟେଲ ଭିତରେ ମଧ୍ୟ ବି ଶୌଚାଳୟର ଅବ୍ୟବସ୍ଥା ରହିଛି, ଶୌଚାଳୟ ନାହିଁ ବୋଲି ମଧ୍ୟ କିଛି ଅଭିଯୋଗ ଆସିଛି। ତ ଯେହେତୁ ଶୌଚାଳୟ ନାହିଁ, ପିଲାମାନେ ହଷ୍ଟେଲ ବାହାରକୁ ବାହାରିଥିଲେ, ବାହାରେ ମଧ୍ୟ ସେମାନେ ବାଉଣ୍ଡ୍ରି ବାହାରକୁ ଯାଇନଥିଲେ। ଦେଖନ୍ତୁ, ଆଉ ଗୋଟେ କଥା କୁହାଯାଉଛି, ଯୋଉ ବାଉଣ୍ଡ୍ରି ରହିଛି, ଯୋଉ ବାଉଣ୍ଡ୍ରି ରହିଛି, ସେ ବାଉଣ୍ଡ୍ରି ନିହାତି ଭାବରେ ପର୍ଯ୍ୟାପ୍ତ ନୁହେଁ ସେଇ ସ୍ଥାନ ପାଇଁ ବୋଲି, ଯେତିକି ଉଚ୍ଚତା ରହିଛି ଯେ କେହି ମଧ୍ୟ ସେ ଭିତରକୁ ସହଜରେ ପଶିଯାଇପାରିବ।
ତେବେ ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଚିତ୍ତରଞ୍ଜନ?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ସହିତ ବର୍ତ୍ତମାନ ସୁଦ୍ଧା ଆମର ଯୋଗାଯୋଗ ହୋଇପାରୁନାହିଁ, ଯେହେତୁ ସେମାନେ ବର୍ତ୍ତମାନ ଥାନାରେ ଅଛନ୍ତି ଏବଂ ସେ ହେଫାଜତ ଯାଇଛନ୍ତି। ସେମାନେ ପିଲାମାନଙ୍କ ସହିତ କଥାବାର୍ତ୍ତା ବି କରୁଛନ୍ତି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଖୋଜାଖୋଜି ଚାଲିଛି।
ପରିବାର ଲୋକେ କ'ଣ କହୁଛନ୍ତି? ଯେଉଁ ଛାତ୍ରୀମାନେ ଅପହୃତ ହୋଇଛନ୍ତି ସେମାନଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି? ଚିତ୍ତରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ, ଯେଉଁ 3 ଜଣ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହେଉଛି, ସେମାନଙ୍କ ପରିବାର ଲୋକେ ଥାନାରେ ମଧ୍ୟ ମାମଲା ରୁଜୁ କରିସାରିଛନ୍ତି, ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ସେମାନେ କହିବା କଥା ହେଲା ଯେ ନିହାତି ଯେହେତୁ ସ୍ଥାନୀୟ ଅଞ୍ଚଳରେ ପାଠ ପଢିବାର ସୁବିଧା ସୁଯୋଗ ନାହିଁ, ତ ସେମାନେ ସରକାରଙ୍କ ଉପରେ ଭରସା କରୁଛନ୍ତି, ସରକାରୀ ଅନୁଷ୍ଠାନ ଉପରେ ଭରସା କରୁଛନ୍ତି। ସରକାର ଯୋଉ ସବୁ ଯୋଜନା କରୁଛନ୍ତି ତା ଫାଇଦା ନେବା ପାଇଁ ପ୍ରଚାର କରୁଛନ୍ତି, ତା ଉପରେ ଭରସା କରି ସ୍କୁଲକୁ ପଠାଉଛନ୍ତି। କିନ୍ତୁ ସ୍କୁଲରେ ଯେତେବେଳେ ଅବ୍ୟବସ୍ଥା ହେଉଛି, ନିହାତି ଭାବରେ ସେମାନଙ୍କୁ ବେଦନା ଦେଉଛି ଏବଂ ଯାହାକି ସେମାନେ ସରକାରଙ୍କର ଯୋଉ ଯୋଜନା ରହିଛି, ଯୋଜନା ସେମାନଙ୍କ ରାସ୍ତା ମଧ୍ୟ ଉଠି ଯାଉଛି। ଦେଖନ୍ତୁ, ଏବେ ଘଟଣା କେବଳ ଗୋଟିଏ ସ୍କୁଲର ନୁହଁ, ଏଭଳି ଅବ୍ୟବସ୍ଥା ଦେଖିବାକୁ ଗଲେ କୋରାପୁଟ ଜିଲ୍ଲାରେ ଯେତେ ସବୁ ସ୍କୁଲ ରହିଛି, କେବଳ ନାମକୁ ମାତ୍ର କୌଣସି ଭାବରେ ନିହାତି ନିଜର ପ୍ରଚାର ପ୍ରସାର ପାଇଁ ସରକାର କେବଳ ସ୍କୁଲ ଆରମ୍ଭ କରୁଛନ୍ତି, ଛାତ୍ରୀନିବାସ ଆରମ୍ଭ କରୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଦଉନାହାନ୍ତି।
ଛାତ୍ରୀମାନଙ୍କ ପାଇଁ ଆଉ ଛାତ୍ରମାନଙ୍କ ପାଇଁ, ଯେଉଁଥିପାଇଁ ଏସବୁ ପରିସ୍ଥିତି ଉପୁଜୁଛି।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଛାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ କିଭଳି କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ତ ନିଶ୍ଚିତ ରୂପେ ଆମେ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ ଜିନିଷ, ଯେହେତୁ ଏତେ ବଡ଼ ଘଟଣା, ସେବାଶ୍ରମ ସ୍କୁଲରୁ 3 ଜଣ ଛାତ୍ରୀ ଅପହରଣ ହୋଇଥିବା ଅଭିଯୋଗ ହେଉଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ବିଷୟରେ ଅବଗତ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଛୁ, ସେମାନଙ୍କ ସହିତ ସମ୍ପୂର୍ଣ୍ଣ ସଠିକ ଭାବରେ ଯୋଗାଯୋଗ ହେଇପାରୁନାହିଁ। ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଆମେ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀଙ୍କୁ ମଧ୍ୟ ଦେଖା କରିବାକୁ ଯାଇଥିଲୁ, ତ ସେଠାରେ ତାଙ୍କ ଅନୁପସ୍ଥିତି ପାଇଥିଲୁ। ତ ସେଥିପାଇଁ ସରକାରଙ୍କ ପକ୍ଷରୁ ପ୍ରଶାସନିକ କୌଣସି ଅଧିକାରୀ ମନ୍ତବ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ରୁକ୍ମିଣୀ।
ତ ସେବାଶ୍ରମ ସ୍କୁଲରେ ଛାତ୍ରୀ ରହୁଛନ୍ତି, ଯେଉଁ ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ଯେଉଁ ଫଟୋ ଆପଣ ପଠାଇଛନ୍ତି ଚିତ୍ତରଞ୍ଜନ, ସେଇଥିରୁ ହିଁ ସୁରକ୍ଷା ବ୍ୟବସ୍ଥା କଥା ବାରି ହେଇ ପଡୁଛି ଯେ କେତେ ସୁରକ୍ଷିତ ସେବାଶ୍ରମରେ ରହୁଥିବା ଛାତ୍ରୀମାନେ, କାରଣ ବାଉଣ୍ଡ୍ରି ମଧ୍ୟ ଠିକରେ ନାହିଁ, ଶୌଚାଳୟ ଭିତରେ ନାହିଁ, ଶୌଚ ପାଇଁ ଛାତ୍ରୀମାନଙ୍କୁ ବାହାରକୁ ଯିବା ପାଇଁ ପଡ଼େ ଏବଂ ବାଉଣ୍ଡ୍ରି ମଧ୍ୟ ଗୋଟେ ଭଙ୍ଗା ଦଦରା ଅବସ୍ଥାରେ ବାଉଣ୍ଡ୍ରି ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଚିତ୍ତରଞ୍ଜନ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଯେଉଁ ଖବର ଆସି ପହଞ୍ଚୁଛି ଯେ ସ୍କୁଲ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ ହୋଇଛି, କୋରାପୁଟ ଦଶବନ୍ତପୁର ବ୍ଲକ ପରଜା ବେଡ଼ାପଦର ସେବାଶ୍ରମ ସ୍କୁଲରେ ପଢୁଥିବା 3 ଜଣ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅପହରଣ ହୋଇଥିବା ଛାତ୍ରୀଙ୍କ ମଧ୍ୟରେ 2 ଜଣ ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ଜଣେ ନବମ ଶ୍ରେଣୀର ଛାତ୍ରୀ ରହିଛନ୍ତି ଏବଂ ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେତେବେଳେ 7 ଜଣ ଛାତ୍ରୀ ଶୌଚ ପାଇଁ ବାହାରକୁ ଯାଉଥିଲେ ସେତେବେଳେ କେହି ଜଣେ ଦୁର୍ବୃତ୍ତ ସେମାନଙ୍କ ଉପରକୁ ଲାଇଟ୍ ପକାଇଥିଲା ଏବଂ ଲାଇଟ୍ ପକାଇବା ପରେ ଅଚେତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେମାନଙ୍କ ମଧ୍ୟରୁ 3 ଜଣ ଛାତ୍ରୀ ସେଠାରେ ନାହାନ୍ତି।